ମୋ ପରିଚୟ ତ ପ୍ରାୟ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ନିରାକାର ଧଳ, ଘର ଭଦ୍ରକ ବାସୁଦେବପୁର ନନ୍ଦପୁର। ଏବେ ମୁଁ କଣ୍ଟିନ୍ୟୁ ଇନ୍ଦ୍ରଭୁବନରେ ଅଛି। ଆଉ
ଭାଇ, ଆଜିର ନାଟକ କ'ଣ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ଆମର ଯେଉଁଟା ଚାଲିଛି ଲୁହରେ ଧୋଇବି କଳଙ୍କ ଦାଗ, ଏଇଥିରେ ମୋର ଗୋଟେ ବଡ଼ ଭାଇ କ୍ୟାରେକ୍ଟର। ଭଉଣୀର ସବୁ ମାନେ ଏମିତି ଗୋଟେ ପରିସ୍ଥିତି ହେଇଛି ଯେ ଭଉଣୀ ଘର ଛାଡ଼ି ଚାଲି ଯାଇଛି, ତାକୁ ସେ ବହୁତ ଖୋଜୁଛି। ଏମିତି ଗୋଟେ ସିଚୁଏସନ୍ ପାଇଛି, ପାଇଲା ପରେ ବି ଭଉଣୀକି ଯାହା ସବୁ ପ୍ରୋବ୍ଲେମ୍ ତାକୁ ବୁଝାଉଛି, କିନ୍ତୁ ଭଉଣୀ ତା ପିଲା ପାଇଁ ଦରକାର ପଡ଼ିଲେ ସେ ଭାଇ ସବୁ ସମ୍ପର୍କ ଭୁଲି ଯାଇଛି, ଗୋଟେ ପିଲାକୁ ଜନ୍ମ ଦେବା ପାଇଁ। ମାନେ ଗୋଟେ ସିନ୍ ମାନେ ଅଛି ଆମ କାହାଣୀରେ ଅଛି ଏମିତି କି ଗୋଟେ ମା ତା ପିଲା ପାଇଁ ବି କ'ଣ କରିପାରେ, ସେଇଟା ଦର୍ଶକମାନେ ଦେଖିଲେ ଜାଣିପାରିବେ। ନାଟକ କାହାଣୀ ଏମିତି ଅଛି।
ଇନ୍ଦ୍ରଭୁବନ ଏ ବର୍ଷର ତାର ଯୋଉ ଦି ଖଣ୍ଡ ନାଟକ ଆପଣଙ୍କୁ କେମିତି ଲାଗୁଛି?
ଦୁଇଟା ନାଟକ ତ ବହୁତ ଭଲ ହେଇଛି। ବିଶେଷ କରି ଏଇ ନାଟକଟା ଆମର ମୁଁ ଲୁହରେ ଧୋଇବି କଳଙ୍କ ଦାଗ, ସେଇଟା ବହୁତ ବଢ଼ିଆ ହେଇଛି।
ଆପଣଙ୍କର ଦୁଇଟା ଯାକ ପଜିଟିଭ କ୍ୟାରେକ୍ଟର ଅଛି?
ହଁ, ଦୁଇଟାକ ପଜିଟିଭ କ୍ୟାରେକ୍ଟର।
ଆଜିର ଯୋଉ ନାଟକ ଗୋଟେ ସିନ୍ ଥିଲା, ସେ ସିନ୍ରେ ଆପଣଙ୍କ ଲାଇଫରେ ସେମିତି କିଛି ସିନ୍ ଥିଲା କି?
ଲାଇଫରେ
ପୁରା ଡିଟୋ ସିନ୍ଟା ଲାଗିଲା।
ଏମିତି ବହୁତ ସିନ୍ ତ ଆସେ ଲାଇଫର ଘଟିଥିବା ଘଟଣାବଳୀକୁ ତ ଭୁଲି ହୁଏନି। ତଥାପି ହଁ ଅଛି, ସେମିତି କିଛି ସିଚୁଏସନ୍ ଅଛି। ମୁଁ କ'ଣ କହିବି, ଦର୍ଶକ ବନ୍ଧୁ ଦେଖିଲେ ଜାଣିପାରିବେ, ସେଇଟା ମୁଁ କହିବାଟା ଠିକ୍ ହେବନି। ଯିଏ ଯାହା ଯେମିତି ଫିଲ୍ କରିଥିବ ମୋତେ ନେଇକି କ୍ୟାରେକ୍ଟରକୁ ଆଉ ଚରିତ୍ରକୁ ମୋ ରିଏଲ୍ ଲାଇଫକୁ ନେଇକି ସେ ଠିକ୍ ଜାଣିପାରିବେ ଯେ କେମିତି କ'ଣ ଚରିତ୍ର ମୋର ଅଛି ଏଥିରେ।
ସେଇ ସିନ୍ଟା ଆପଣଙ୍କୁ ପୁରୁଣା ଲାଇଫଟା ମନେ ପକେଇ ଦେଲା କି ସେଇ ଟାଇମ୍ରେ?
ସେଇଟା ଏବେ ନୁହଁ, ରିହର୍ସାଲ୍ ସମୟରେ ଏଟା ମୋ ହାର୍ଟକୁ ଆସିଥିଲା ସେ ସିନ୍ଟା। ରିହର୍ସାଲ୍ଠୁ ମୁଁ ଭଲ ପରଫର୍ମାନ୍ସ ଦେଇଛି ସେଇ ସିନ୍ରେ, ଆଉ ଆଗକୁ ବି ଭଲ ପରଫର୍ମାନ୍ସ ଦେବି। ନ୍ୟାଚୁରାଲିଟି ଲାଗୁଛି ବୋଲି ଭଲ ଲାଗୁଛି।
ଏଇ ସିନ୍ଟା ଯେତେବେଳେ ସିଏ ଅପୋଜିଟ୍ ଦେଖିବେ, ତାଙ୍କର ରିଆକ୍ସନ୍ ଆପଣ କ'ଣ ଭାବିପାରୁଛନ୍ତି?
ନା, ଦେଖିଲେ ଯେତେ ଭାବିବାର କଥା ଅନେକ ଦିନ ଭାବି ଦେଇଥିବ, ଏବେ ଦେଖିଲେ ଜଣେ ଭାବିବ ସେଇଟା ଭୁଲ କଥା। ଯେ ଯାହାର ମାନେ ସେମିତି କିଛି ଗୋଟେ ଚିନ୍ତାଧାରା ଥାନ୍ତା, ସେ ସେମିତି କିଛି ଘଟଣା କରିନଥାନ୍ତା। ତେଣୁ ଭାବିଲେ ସେ ଭାବିବ, ବୁଝିପାରିବନି ସେ ସିନ୍ଟା। ଯଦି ବୁଝିବାର ଥାନ୍ତା ସେତେବେଳେ ବୁଝିଥାନ୍ତା, ଏବେ ସେ ବୁଝିପାରିବନି।
ଆଲୋ କାହିଁକି ରୀତା କହିଦେଇଗଲା, ଯାଅ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଅ।
ଚାଲିଯାଆନ୍ତି ବାପା, ହେଲେ ଆପଣଙ୍କ କଥା ଭାବୁଛି। ଆପଣଙ୍କର ପୁଅ ନଥିଲା, ଘର ଜୟା କରି ରଖିଲ, ନିଜ ପୁଅଠାରୁ ଅଧିକ ସ୍ନେହ ମମତା ଦେଲ। ନିଜ ଝିଅଟା ସିନା ଅମଣିଷ ହେଇ ଏ ବୟସରେ ଆପଣଙ୍କୁ ଏକୁଟିଆ କରି ଚାଲିଯିବ, ମୁଁ ଚାଲିଯିବି କେମିତି?
ଏ ଆଲୋକ, ଆରେ କୋଉ ଉପାଦାନରେ ତମେ ଗଢା? ଏଇ ଘରକୁ ଆସିବା ଦିନଠାରୁ ମୁଁ ତ ତମକୁ କିଛି ବି ଦେଇନି, ତାପରେ ବି ତମେ ମୋ କଥା ଚିନ୍ତା କରୁଛ। ନିଜ ସ୍ତ୍ରୀଟା ଏତେ ଅପମାନ ଦେଇଗଲା ପରେ ବି ତମେ ନୀରବରେ ସହୁଛ କେମିତି?
କଣ କରିଥାନ୍ତି? ହାତ ଧରି ବାହାତ ହେଇଛି, ତାର ସବୁ ଦୋଷ ଦୋଷକୁ କ୍ଷମା କରି ବୋଲି କଥା ତ ଦେଇଛି। ଆଜି ପୁଣି ତାର ସବୁ ଦୋଷକୁ ମୁଁ ଧରିବି କେମିତି?
ତା ବୋଲି ତମରି ଆଖି ଆଗରେ ତମ ସ୍ତ୍ରୀ ଗୋଟେ ବାହାର ଲୋକକୁ ଭଲ ପାଇବ, ଏକଥା ତମେ ନୀରବରେ ସହିବ, କିଛି ପ୍ରତିବାଦ ବି କରିବନି?
ବାହାର ଲୋକ ସିନା ମୋ ସ୍ତ୍ରୀକୁ କେହି ଭଲ ପାଇଥିଲେ ମୁଁ ସହି ପାରନ୍ତିନି, ପ୍ରତିବାଦ କରନ୍ତି। ମୋ ସ୍ତ୍ରୀ ପୁରା ନିଜେ ତାକୁ ଭଲ ପାଉଛି, ମୁଁ ବା ପ୍ରତିବାଦ କରିଥାନ୍ତି।
ଏ ଆଲୋକ, ଆରେ ନିଜେ ସ୍ୱାମୀ ପଣିଆକୁ ଜାହିର କରିପାରିଥାନ୍ତ।
ମନର ମିଳନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୃଷ୍ଟି ହୁଏ ବାବା। ଅଧିକାର କର୍ତ୍ତବ୍ୟକୁ ଜାହିର କରି ସେ ସମ୍ପର୍କ ତିଆରି କରି ହୁଏ ନା।
ଆରେ ତମେ ବୁଝୁନ କାହିଁକି? କିଛି ନହେଲେ ଜାହ୍ନବୀକୁ ତ ତମେ ପ୍ରତିବାଦ କରିପାରିଥାନ୍ତ।
ନିଶାରେ ମସଗୁଲ ହେଇ ଦୌଡୁଥିବା ଲୋକଟାକୁ ପଛରୁ ଡାକିଲେ ସେ କେବେ ପଛକୁ ଫେରି ଚାହେଁନି ବାବା। ଜାହ୍ନବୀ ଏବେ ନିଶାରେ ଦୌଡୁଛି, ସେ ଥକି ଯାଇନି। ତାକୁ ପ୍ରତିରୋଧ କଲେ ସେ ଜମାରୁ ଅଟକିବନି।
ନାହିଁ ଆଲୋକ, ତମେ ମତେ କଥା କହି ଭୁଲେଇ ଦଉଛ। ମୁଁ ଆଜି ଠିକ ବୁଝିପାରୁଛି, ଭୁଲ ମୁଁ କରିଛି, ବିରାଟ ଭୁଲ କରିଛି ମୁଁ। ତମ ଭଳି ନିରୀହ ମଣିଷ ସହିତ ଜାହ୍ନବୀକୁ ଛନ୍ଦି ଦେଇ ବିରାଟ ଭୁଲ କରିଛି ମୁଁ, ବିରାଟ ଭୁଲ କରିଛି।
ଏ ବାବା, ଆପଣ କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି ଆପଣ। ସବୁ ପରେ ମୁଁ ପୁରା ତାକୁ ବେଦୀରେ ବସି ବାହା ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି।
ସିଏ ତ ଆଉ କେବେ କାହାର ହେଇପାରିବନି। ଫେରିବ ବାପା, ମୋ ମନ କହୁଛି ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରିବ।